ନମସ୍କାର, welcome to Republic Odisha. ନିଆଁ ଲାଗି 3 ବଖରା ଘର ପୋଡ଼ି ନଷ୍ଟ। ବୁଧବାର ଅପରାହ୍ନ 2 ଘଟିକା ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମାନିଗା ଗ୍ରାମରେ ନିଆଁ ଲାଗି 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାଯୋଗ୍ୟ, ମାନିଗା ଗ୍ରାମର ବେଣୁଧର ମାଝୀ ଆଜି ମଧ୍ୟାହ୍ନରେ ନିଜ ସ୍ତ୍ରୀ ଓ ପୁଅ ସହ ମଧ୍ୟାହ୍ନ ଭୋଜନ ସାରି ଘର ବାହାରେ ବସିଥିଲେ। ହଠାତ୍ ଘର ଭିତରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଘର ଭିତରୁ ଧୂଆଁ ବାହାରିଥିଲା। ଦେଖୁ ଦେଖୁ ସଙ୍ଗେ ସଙ୍ଗେ ଘରଟି ପୋଡ଼ି ଯାଇଥିଲା। ପାଖ ପଡ଼ୋଶୀ ଓ ଗ୍ରାମବାସୀମାନେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଡାବୁଗାଁ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ପରେ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲା। ଫଳରେ ଘର ଭିତରେ ଥିବା ଲୁଗାପଟା, ଧାନ 10 ବସ୍ତା, ଚାଉଳ 50 କେଜି, 1500 ଟଙ୍କା ଓ ବିଭିନ୍ନ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ବେଣୁଧରଙ୍କ ପରିବାର ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ତାଙ୍କୁ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ସହିତ ସବ୍ୟସାଚୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।